ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଚିକେନ ପପକର୍ଣ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବେ, ତେବେ ଚିକେନ ପପକର୍ଣ୍ଣର ସବୁ ଟିପ୍ସ ଆପଣମାନେ ଜାଣିପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଯଦି ଆପଣଙ୍କୁ ଆଜି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଚିକେନ ପପକର୍ଣ ପାଇଁ ମୁଁ 300 ଗ୍ରାମର ଚିକେନ୍ ନେଇଛି, ସେଟା ପୁଣି ବୋନଲେସ୍ ଚିକେନ୍। ତାକୁ ଏକଦମ ଛୋଟ ଛୋଟ କଟା ହେଇଛି। ଦେଖନ୍ତୁ, ପୁରା ଯେମିତିକି କ୍ୟୁବ୍ ସେପ୍ର ଚିକେନ୍ ମାନେ କଟା ହେଇଛି। ତ ଆକୁ ଭଲକି ଧୋଇକି ଆଉ ପାଣି ପୁରାପୁରି ମୁଁ ବାହାର କରିଦେଇଛି। ଏବେ ଏଥିରେ ଆମେ କିଛି ଜିନିଷ ମିଶାଇବା। ଚାଲନ୍ତୁ, ସେଥିରେ ମୁଁ 3 ଚାମଚ ଦହି ଦେଉଛି। ଗୋଟେ ଅଣ୍ଡାକୁ ଭାଙ୍ଗିକି ରଖିଥିଲି, ଅଣ୍ଡା ବି ଦେଇଦେବା। ସ୍ୱାଦ ହିସାବର ଲୁଣ, ଅଦା ରସୁଣର ପେଷ୍ଟ 1 ଚାମଚ, ସୋୟା ସସ୍ 1 ଚାମଚ ଦେଉଛି। ଏଇଟା କଲର୍ ପାଇଁ ନୁହେଁ, ସୋୟା ସସ୍ର ଓନ୍ଲି ଫ୍ଲେଭର୍ ଏ ଚିକେନ୍ ପପକର୍ଣ୍ଣକୁ ଆସିବ, ସେଥିପାଇଁ ଦିଆଗଲା। ତାପରେ ମୁଁ କିଛି ଗୁଣ୍ଡ ମସଲା ନେଉଛି। ହଳଦୀ ପାଉଡ଼ର 1/4 ଚାମଚ, ଗରମ ମସଲା ଅଧା ଚାମଚ, ଗୋଲମରିଚ ଗୁଣ୍ଡ ଅଧା ଚାମଚ, ରେଡ଼୍ ଚିଲି ପାଉଡ଼ର ବି ଅଧା ଚାମଚ। ଏବେ ଏତିକି ସବୁକୁ ମୁଁ ଭଲକି ଗୋଳେଇ ଦେଉଛି। ଦେଖନ୍ତୁ, ପୁରା ଭଲକି ମୁଁ ଗୋଳେଇ ଦେଲିଣି। ଏବେ ୟାକୁ କଭର୍ କରିକି ଏବେ 15 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିଦେବା। ଏଇଟା ଭଲକି ମ୍ୟାରିନେଟ୍ ହେଇଯିବ। ସେଇ ଟାଇମ୍ ଭିତରେ ଅଲଗା ସବୁ ପ୍ରିପାରେସନ୍ ବି କରିଦେବା। ଏବେ ଚିକେନର ଉପରେ କୋଟେଡ଼ କରିବା ପାଇଁ ମୁଁ ଏବେ ଗୋଟେ ବଡ଼ ଗିନାର ଅଧା ଗିନାରୁ ଟିକେ ଜଷ୍ଟ ଉପରକୁ ଅଧିକା ଅଛି ମଇଦା ନେଇଛି। ଆଉ ଗୋଟେ ବଡ଼ ଚାମଚର 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏବେ ଏଥିରେ ମୁଁ କିଛି ଲୁଣ ମିଶାଉଛି। ଅଧା ଚାମଚ ହେବ ଲୁଣ, ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ, ଗୋଲମରିଚ ଗୁଣ୍ଡ ବି ଅଧା ଚାମଚ ଥିଲା, ଆଉ ଗରମ ମସଲା, ଚିଲି ଫ୍ଲେକ୍ସ ସେଠୁ ବି ଅଳ୍ପ ଟିକେ ଦେଉଛି। ଆଉ ଭଲକି ମୁଁ ଆକୁ ଗୋଳେଇ ଦେଉଛି। ଏ ଚିକେନର ଉପରେ କୋଟେଡ଼ ହେବା ପାଇଁ ଏଇଟାକୁ ଆମେ ରେଡ଼ି କରିଦେବା। ଚିକେନ୍ ବି ଆମର ମ୍ୟାରିନେଟ୍ ହେଇଗଲାଣି। ଦେଖନ୍ତୁ, କେତେ ପାଣି ପାଣି ହେଇକି ବାହାରିଗଲାଣି। ଏ ଯେ ଚିକେନରୁ ପାଣିରୁ ପୁରାପୁରି ତାକୁ ମାନେ ଚିପିକି ଶୁଖା ଶୁଖା ଆଣିକି ଏ ଆମେ ମଇଦା ଆଉ କର୍ଣ୍ଣଫ୍ଲୋର୍ ଉପରେ ଦେବା। ଦେଖନ୍ତୁ, ମୁଁ ସବୁ ଚିକେନକୁ ଏଠି ଆଣିଦେଲି ଆଉ ତାପରେ ଭଲକି ମୁଁ ଏବେ ଗୋଳେଇ ଦେଉଛି। ଦେଖନ୍ତୁ, ମୁଁ ଭଲକି ଗୋଳେଇ ଦେଲିଣି। ଏବେ ସେଠୁ ଏପଟେ ଗୋଟେ ପ୍ଲେଟ୍କୁ ମୁଁ ରଖିଦେଉଛି। ଶୁଖା ଶୁଖା କରି ନେଇ ଆସୁଛି। ପୁରା ଗୋଟେ ଗୋଟେ ବଲ୍ ଭଳିଆ ହେଇଯାଉଛି। ମୁଁ ସେମିତି ଗୋଟେ ଗୋଟେ କରିକି ସେଇଟା ଆଣୁଛି, ପୁରା ଭଲକି ଝାଡ଼ି ଝାଡ଼ିକା। ଦେଖନ୍ତୁ, ଏଇଠୁ ମୁଁ ସବୁକୁ ନେଇଗଲିଣି, ସବୁ ଗୋଟେ ପ୍ଲେଟ୍ରେ ବି ରଖିଦେଲି। ଏଇଟାକୁ ପୁଣି ସେକେଣ୍ଡ କୋଟେଡ଼ କରିବା, ଯେଉଁଟାକି ଏଇ ଯେ ଆମେ ଯେଉଁଟା ଆମର ମ୍ୟାରିନେଟ୍ କଲାବେଳେ ସବୁ ଗୋଳେଇଥିଲୁ, ତାପରେ ଚିକେନକୁ ତ ବାହାର କରି ଆଣିଛୁ, ସେ ଚିକେନ ପିସ୍କୁ ପୁଣି ଆଉଥରେ ୟା ଭିତରେ ଆମେ ଗୋଳେଇ ଦେବା। ତାପରେ ସାଙ୍ଗେ ସାଙ୍ଗ ଏଇ ଯେ ପାଉଡ଼ର ଏବେ ପକାଇଦେବା, ତ ଆଉ ଗୋଟେ ସେକେଣ୍ଡ କୋଟେଡ଼ ହେଇଯିବ। ମୁଁ ଗ୍ୟାସ୍ର ତେଲକୁ ବି ବସେଇ ଦେଲିଣି, ତେଲ ବି ଗରମ ହେଲାଣି। ତ ଦେଖନ୍ତୁ, ଏଇଟା ଆଉ ଗୋଟେ ପୁରା ମୋଟା ହେଇକି ହେଇଗଲା କୋଟେଡ଼ ଗୋଟେ। ପୁରା ଭଲ କି ତାକୁ ଟିକେ ଏବେ ଦବେଇ ଦବେଇ ଦେବା, ତା ଉପରେ ପୁରା ବଢ଼ିଆ କି କୋଟେଡ଼ଟେ ହେଇଯିବ ଯେମିତି। ଏଗୁଡ଼ାକୁ ବି ବାହାର କରିକି ମୁଁ ଆଉ ଗୋଟେ ପ୍ଲେଟ୍କୁ ରଖିଦେଉଛି। ଦେଖନ୍ତୁ, ମୁଁ ସବୁଗୁଡ଼ା ସେମିତି ସେକେଣ୍ଡ କୋଟେଡ଼ ବି କରିଦେଲି। ଆମର ଯେହେତୁ ସେ ବେଟରଟା ଗୋଳେଇଲାର ଯାହା ଥିଲା, ସେଇଟା ବି ସବୁ ସରିଗଲା।
ମୁଁ ଏବେ ସବୁକୁ ପୁରା ବଢ଼ିଆକି କୋଟେଡ଼ କରିକି ଏବେ ରଖିଦେଲିଣି। ଯଦି ଦେଖିବେ ଏଇ ଜାଗାର ଯଦି ଆମ ପାଉଡ଼ରଟା, ଯେ ଆମର ମଇଦା ପାଉଡ଼ର ଆଉ କର୍ଣ୍ଣଫ୍ଲୋରର ପାଉଡ଼ରଟା କମ୍ ପଡ଼ିଯାଉଛି, ତ ସେଇ ଟାଇମ୍ରେ ଆଉ ଟିକେ ଗୋଳେଇକି ସେକେଣ୍ଡ କୋଟେଡ଼ ବି କରିପାରିବେ। ଦେଖନ୍ତୁ, ପୁରା ବଢ଼ିଆକି କୋଟେଡ଼ ହେଇଗଲା। ତେଲ ବି ଗରମ ହେଇଗଲାଣି। ଏବେ ସାଙ୍ଗେ ସାଙ୍ଗେ ଆମେ ତେଲକୁ ଛାଣିଦେବା। ମୁଁ ଗ୍ୟାସ୍ ଅନ୍ କରିକି କରେଇ ବସେଇ ଦେଇଥିଲି, ସେଥିରେ ତେଲ ବି ଦେଇଦେଇଛି। ତେଲ ବି ଗରମ ହେଇ ଆସିଲାଣି। ଆମେ ଯେବେ ଚିକେନକୁ କୋଟେଡ଼ କରିକି ରଖିଥିଲେ, ସବୁ ସବୁ ଗୋଟେ ଗୋଟେ ପିସ୍ କରିକି ପକେଇବା। ପକେଇଲା ବେଳେ ପୁରା ଭଲ କି ସାବଧାନରେ ପକେଇବେ ଆଉ ଗୋଟେ ଗୋଟେ ପିସ୍ ପକେଇବେ। ଏବେ ଦେଖିବା। ଦେଖନ୍ତୁ, ଆଉ ଆଞ୍ଚକୁ ମିଡ଼ିୟମରେ ରଖିବା, ଯେମିତିକି ଚିକେନ୍ ବି ଭଲ କି ସିଝିଯିବ। ଏବେ ମୁଁ ଲଉଟେଇ ଦିଏ। ଉପରଟା ପୁରା କ୍ରିସ୍ପି ହେଇଥିବା କଥା ଆଉ ଚିକେନ୍ ଭଲ କି ସିଝିଯିବାର କଥା। ତ ସେଇ ହିସାବରେ ଏବେ ଟିକେ ଆମେ ଭାଜିବା। ଏବେ ଦେଖନ୍ତୁ, ଏବେ ଆଞ୍ଚକୁ ଗୋଟେ ମିନିଟ୍ ପାଇଁ ପୁରା ସ୍ଲୋର ଏବେ କରିବା। ଯଦି ଚିକେନ୍ ନ ସିଝିଥିବ, ଏଇ ଟାଇମ୍ରେ ଏମିତି ସିଝିଯିବ। ଯେତେବେଳେ ପକେଇବେ, ସେଇ ଟାଇମ୍ରେ ଟିକେ ସାବଧାନରେ ପକେଇବେ। ଏଇ ପିସ୍ଟା ଦେଖନ୍ତୁ, ମୁଁ ଯେତେବେଳେ ଚିକେନ୍ ପକେଇଛି, ଦୁଇଟା ପିସ୍ ପାଖାପାଖି ପକେଇ ଦେଇଛି, ତ ଏଇଟା ଜଏଣ୍ଟ ହେଇଯାଇଛି। ସେଇଥିପାଇଁ ଟିକେ ଛାଡ଼ି ଛାଡ଼ିକି ପକେଇବେ, ତ ପୁରା ଗୋଟା ଗୋଟା ସବୁ ହେଇଯିବ। ଆଜିର ମୁଁ ଏ ଚିକେନ ପପକର୍ଣ ବନେଇବା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଆଉ ଯେଉଁ ଯଦି ଭଲ ଲାଗିଥିବ, ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ମୋର ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇପାରିବେ। ଏବେ ଦେଖନ୍ତୁ, ପୁରା ହେଇ ଆସିଲାଣି। ଏବେ ବାହାର କରିଦେବା।
ଶୁଣିଲି ମୁଁ।
ଏବେ ସେକେଣ୍ଡ ପେଜ୍କୁ ବି ସେମିତି ଟିକେ ପକେଇଦେବା। ମୁଁ ସବୁକୁ ଏମିତି ଟାଇପ୍ର ଛାଣି ଦେଉଛି। ଏବେ ଆଞ୍ଚକୁ ଫୁଲ୍ର ରଖିଛି। ସେକେଣ୍ଡ ଥରଟାକୁ ବି ଲଉଟେଇ ଦେବା ଭଲକି। ସେକେଣ୍ଡ ଥରଟା ବି ହେଇଗଲା, ବାହାର କରିଦେଉଛି। ମୁଁ ଏବେ ସବୁ ଚିକେନକୁ ଏମିତି ଛାଣିଦେଲି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ମୁଁ ଗ୍ୟାସ୍ ଅନ୍ କରିକି ଏବେ ପ୍ୟାନ୍କୁ ବସେଇ ଦେଲିଣି। ସେଥିରେ 2 ଚାମଚ ତେଲ ଦେବି। ମୁଁ ଏବେ କାଟିକି ଆଣିଛି, ଦେଖନ୍ତୁ, 1 ଇଞ୍ଚର ଅଦାକୁ ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟିଛି। ରସୁଣ ବି ସେମିତି 6ଟାକୁ ତାକୁ ବି ଛୋଟ ଛୋଟ କାଟି ଦେଇଛି। ପିଆଜ ଗୋଟେ ଫାଳକୁ ତାକୁ ବି ଛୋଟ ଛୋଟ କାଟିଛି। କ୍ୟାପ୍ସିକମ୍ରୁ ବି ଗୋଟେ ଚାମଚ ନେଇଛି କାଟିକି। ଆଉ ମୁଁ ଟମାଟୋର ତାର ଯେ ମଝିଟାକୁ ବାହାର କରିଦେଇଛି।
ଖାଲି ଯେ ସ୍କିନ୍ ପାର୍ଟଟାକୁ, ସେଇଟାକୁ ବି ଛୋଟ ଛୋଟ କାଟିକି ରଖିଛି। ଆଉ ମୁଁ କିଛି ସୁଇଟ୍ କର୍ନ ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଯଦି ଆପଣଙ୍କ ପାଖରେ ରେଡ଼୍ ବାଲା ଆଉ ୟେଲୋ ବାଲା କ୍ୟାପ୍ସିକମ୍ ଥିବ, ତାକୁ ବି ଏଇ ଜାଗାରେ ଏଡ଼୍ କରିପାରିବେ। ତ ସେତେବେଳେ ଆମ ଯେ ସୁଇଟ୍ କର୍ନକୁ ଏଭଏଡ଼୍ କରିପାରିବେ। ତେବେ ସେଥିରେ ମୁଁ ଏବେ ଲଙ୍କାକୁ ଦେଇଦେଲି। ଲଙ୍କା ଟିକେ ଫୁଟିଯାଉ। ଅଦା ରସୁଣକୁ ଏବେ ପକାଇଦେବା। ଆଞ୍ଚକୁ ଫୁଲ୍ ରଖିବା। ଟିକେ ଖାଲି ଗୋଟେ ମିନିଟ୍ରୁ ବି କମ୍ ହେବ, ଯେମିତି ଟାଇପ୍ର ଟିକେ ଖାଲି ଭାଜିଦେବା। ତାପରେ ମୁଁ ପିଆଜ ଆଡ଼୍ କରିଦେଉଛି। ପିଆଜ ବି ଗୋଟେ ମିନିଟ୍ ପାଖାପାଖି ହେଲା ଭାଜିଦେଲି। ଆଉ ବାକି ଯେ ସବୁ ଆମର ଅଛି କ୍ୟାପ୍ସିକମ୍, ଟମାଟୋ ଆଉ ସୁଇଟ୍ କର୍ନ, ତାକୁ ବି ଏବେ ମିଶାଇଦେବା। ଭଲକି ଗୋଳେଇ ଦେବା। ଆମର ଏବେ ଏଠି ମୁଁ 1/4 ଚାମଚ ଯେଟାକି ଲୁଣ ଦେଲି। ସବୁ ଭଲକି ଗୋଳେଇ ଦେଲି। ଏବେ ସେଥିରେ ମୁଁ ଯେଉଁ ଚିକେନ୍ ଛାଣିକି ରଖିଥିଲେ, ଏବେ ଚିକେନ୍କୁ ମିଶାଇଦେବା। ଭଲକି ଗୋଳେଇ ଦେବା। ଆଞ୍ଚକୁ ବି ଫୁଲ୍ରେ ରଖିଛି। ଏଇଟା ଏମିତି କରିଦେଲେ ଚିକେନ୍ର ଉପରଟା ଟିକେ ଟିକେ ଅଏଲି ଅଏଲି ହେଇଯିବ ଆଉ ମଜା ଦେଖା ବି ଯାଏ। ଭଲକି ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ମୁଁ ଏବେ ୟା ଉପରେ କିଛି ମସଲା ଆଡ଼୍ କରୁଛି। ମୁଁ ଗୋଟେ ଚାମଚ, ଛୋଟ ଚାମଚର ଗୋଟେ ଚାମଚ ଅରିଗାନୋ ନେଇଛି, ଚିଲି ଫ୍ଲେକ୍ସ ନେଇଛି ଆଉ ଗୋଟେ ପିଞ୍ଚ ଗୋଲମରିଚ ଗୁଣ୍ଡ ନେଇଛି। ଏବେ ସବୁକୁ ମୁଁ ଏବେ ଏଇଠି ମିଶାଇ ଦେଉଛି ଆଉ ଟିକେ ଗୋଳେଇ ଦେବା। ମୁଁ ଗ୍ୟାସ୍କୁ ବି ବନ୍ଦ କରିଦେଲି। ଏବେ ଆମେ ସର୍ଭ କରିବା। ରେଡ଼ି ହେଇଗଲା ଆମର ଆଜି ଚିକେନ ପପକର୍ଣ। ଦେଖନ୍ତୁ, ମୁଁ ଗୋଟେ ଏବେ ଗିନାକୁ ତାର ଡେକୋରେଟ୍ କରିକି ଗୋଟେ ପେପରର ବାହାର କରିଦେଇଛି। କେତେ ସୁନ୍ଦର ଦେଖାଯାଉଛି। ମୁଁ ଯେଉଁ ପ୍ରୋସେସ୍ର ବନେଇଛି ଆଜି ଚିକେନ ପପକର୍ଣ, ସମସ୍ତେ ଏମିତି ଥରେ ବନେଇକି ଖାଆନ୍ତୁ, ତାପରେ ଜାଣିବେ ଏତେ ମଜାଦାର ଗୋଟେ ରେସିପି ଏଇଟା। ମୁଁ ତା ସହିତ ଏବେ ସେଜୱାନ୍ ସସ୍ର ଏବେ ସର୍ଭ କରିଛି। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।